ବାତ୍ୟା ପରେ ବନ୍ୟା ଭୟ। ସୁବର୍ଣ୍ଣରେଖା ନଦୀରେ ଆସିପାରେ ବନ୍ୟା। ବାତ୍ୟା ୟସ୍ ଫଳରେ ଗାଲିଡିହ ବ୍ୟାରେଜରୁ ପାଣି ଛାଡ଼ିଲା ଝାଡ଼ଖଣ୍ଡ। ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିପାରେ ବୋଲି କହିଛନ୍ତି ଏସ୍ଆର୍ସି। ଆଜି ସକାଳ 6ଟା ସମୟରେ ଜମୋସୋଳା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ ରହିଛି ବର୍ତ୍ତମାନ ଜଳସ୍ତର 50.88 ମିଟର। ବାତ୍ୟା ପରେ ଏବେ ବନ୍ୟା ଭୟ ସମସ୍ତଙ୍କୁ ଘାରିଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିପାରେ। ବାତ୍ୟା ୟସ୍ ଫଳରେ ଗାଲିଡିହ ବ୍ୟାରେଜରୁ ପାଣି ଛାଡ଼ିଲା ଝାଡ଼ଖଣ୍ଡ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ବାତ୍ୟା ପରେ ବର୍ତ୍ତମାନ ବନ୍ୟା ଭୟ ସମସ୍ତଙ୍କୁ ଘାରିଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସିପାରେ ବୋଲି ଯାହା ଅନୁମାନ ବି କରାଯାଉଛି।
ବାତ୍ୟା ପରେ ଯୋଉ ବନ୍ୟା ଆଶଙ୍କା ଦେଖାଦେଇଥିଲା, ଗତକାଲି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବା ପରେ ଏବଂ ବୈତରଣୀ ନଦୀରେ ଜଳସ୍ତର କମିବା ପରେ ବନ୍ୟା ଆଶଙ୍କାରେ ଏକ ପ୍ରକାର ଟଳି ଯାଇଥିଲା। ପୁଣି ଏବେ ଦେଖାଦେଇଛି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା। ଯେହେତୁ ଝାଡ଼ଖଣ୍ଡ ଗାଲିଡି ବ୍ୟାରେଜରୁ ଗତକାଲି ପାଣି ଛଡ଼ାଯାଇଛି, ତ ସେ ପାଣି ରାତିରୁ ଆସିବା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ବର୍ତ୍ତମାନ ପାଣି ସ୍ତର ଜଳସ୍ତର ବଢିବାକୁ ଲାଗୁଛି। ଆମେ କହିପାରିବା ଯୋଉ ଜାମସୁଆ ଘାଟ ଠାରେ ଯୋଉ ବିପଦ ସଂକେତ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହଉଛି, ଯାହାକି ବିପଦ ସଂକେତ 49.16 ଥିଲା ବେଳକୁ ସେଠି ପାଣି ପ୍ରବାହିତ ହଉଛି 50.88 ମିଟରରେ। ତେଣୁ ନିଶ୍ଚିତ ଭାବେ କହିପାରିବା ସାରସକଣା ବ୍ଲକର ନେଦା ଗାଁ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତ ଗତକାଲି ରାତିରେ ସେଇ ଗାଁରୁ ଲୋକମାନଙ୍କୁ ସ୍ଥାନାନ୍ତର କରାହେଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ୟା ଆସିନାହିଁ, କିନ୍ତୁ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବେ ଏକ ଆସନ୍ନ ବନ୍ୟା ଆଶଙ୍କା କରାଯାଇପାରେ ବୋଲି ଯାହା ଜଣାପଡୁଛି, ଦୀପ୍ତି।
ଓକେ ସତ୍ୟଜିତ, ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ବି ଜଳସ୍ତର ବଢ଼ିବାରେ ଲାଗିଛି। ତ ଅନ୍ୟପଟେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତେବେ ପାଖାପାଖି ଅଧିକାଂଶ ଗାଁ ବର୍ତ୍ତମାନ ଜଳମଗ୍ନ ହେବାର ବି ଆଶଙ୍କା କରାଯାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧିରେ ବନ୍ୟା ଆଶଙ୍କା ଦେଖାଦିଏ, ତେବେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଓ ମୋରଡ଼ା ବ୍ଲକ ନିଶ୍ଚିତ ଭାବେ ପ୍ରଭାବିତ ହେବ, ଯେହେତୁ ସୁବର୍ଣ୍ଣରେଖା ଏହି ଅଞ୍ଚଳ ଦେଇ ଯାଇଛି। ତେବେ ଆମେ କହିପାରିବା ଗତକାଲି ସେ ସାରସକଣା ବ୍ଲକର ନେଦା ଗାଁ, ଯାହାକି ଜାମସୁଆଘାଟ ନିକଟରେ ଅବସ୍ଥିତ, ସେ ଗାଁର ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ତେବେ ବର୍ତ୍ତମାନ ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ନିଶ୍ଚିତ ଭାବେ ଏଇ ମୋରଡ଼ା ଓ ସାରସକଣା ବ୍ଲକ ପ୍ରଭାବିତ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ, ଦୀପ୍ତି।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ। ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, କାହିଁକିନା ଝାଡ଼ଖଣ୍ଡ ବର୍ତ୍ତମାନ ଗାଲିଡିହି ବ୍ୟାରେଜରୁ ପାଣି ଝାଡ଼ଖଣ୍ଡ ଛାଡ଼ିଛି। ତ ବର୍ତ୍ତମାନ ଜଳସ୍ତର ଗୋଟେ ପ୍ରକାର ବଢ଼ିବାରେ ଲାଗିଛି ଏବଂ ଯଦି ଜଳସ୍ତର ଏଭଳି ବୃଦ୍ଧି ପାଏ, ତେବେ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହେବାର ବି ଆଶଙ୍କା ରହିଛି। ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଝାଡ଼ଖଣ୍ଡ ଗାଲିଡିହି ବ୍ୟାରେଜରୁ ବର୍ତ୍ତମାନ ପାଣି ଛାଡ଼ିଛି ଏବଂ ୟା ପରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଜଳସ୍ତର ଯେତେବେଳେ ବୃଦ୍ଧି ପାଉଛି, ତ ଏବେ ଅନେକ ଗାଁ ଜଳବନ୍ଦୀ ହେବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱରରେ ବାତ୍ୟା ପରେ ପୁଣି ଏକ ଦୁର୍ବିପାକକୁ ଲୋକମାନେ ସାମ୍ନା କରିବାକୁ ଯାଉଛନ୍ତି। ଯଦି କହିବା, ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହେଉଥିବା ଯାହା ଦେଖିବାକୁ ମିଳୁଛି, କାହିଁକିନା ଉପର ମନ୍ଦରେ ଯେତେବେଳେ ବର୍ଷା ହୋଇଛି ଝାଡ଼ଖଣ୍ଡ ଅଞ୍ଚଳରେ, ତାର ବନ୍ୟା ଜଳ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଦେଇ ପ୍ରବାହିତ ହେବ। ତେଣୁ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ଏହି ଅଞ୍ଚଳର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ବର୍ତ୍ତମାନ ଯାହାକି ଆମେ ଆଜି ସକାଳ ସୁଦ୍ଧା ଆମେ ଏମର୍ଜେନ୍ସି ଅଫିସରୁ ଯାହାକି ରିପୋର୍ଟ ହସ୍ତଗତ ହେଇଛି ଆମ ପାଖକୁ, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ରାଜଘାଟ ନିକଟରେ ଯାହାର ୱାଟର ଲେଭେଲ ରହୁଛି 3.58 ମିଟର। ସେଭଳି ଡେଞ୍ଜର ଲେଭେଲ ଯାହାର 10.36 ମିଟର ଥିବା ବେଳେ ୱାର୍ଣ୍ଣିଂ ଲେଭେଲ 9.45 ମିଟର। କିନ୍ତୁ ବର୍ତ୍ତମାନ 3.58 ଯେହେତୁ ପ୍ରବାହିତ ହେଉଛି ଜଳ, ନିଶ୍ଚୟ ଭାବେ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଜଳସ୍ତର ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ନିଶ୍ଚିତ ଭାବେ ଏହି ଅଞ୍ଚଳର ଲୋକମାନେ ପ୍ରଭାବ ହେବେ। ଗତକାଲି ଏନେଇ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନେ ସେଇ ନଈକୂଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ଯେହେତୁ ବାତ୍ୟାରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ବର୍ତ୍ତମାନ ମଧ୍ୟ ଉଚ୍ଚ ଜୁଆରେ ଅନେକ ସ୍ଥାନ ମାନଙ୍କରେ ପାଣି
ବିଲକୁଲ ଆଶୁତୋଷ, ବାତ୍ୟାରେ ଅନେକ ଲୋକ ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ ବନ୍ୟା ଭୟ ଦେଖାଗଲାଣି ଏବଂ ବନ୍ୟା ଯୋଗୁଁ ବି ଅନେକ ଲୋକ ପ୍ରଭାବିତ ହୋଇପାରନ୍ତି। ସେଥିପାଇଁ ଲୋକମାନଙ୍କୁ ବର୍ତ୍ତମାନ ସତର୍କ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ନଦୀକୂଳିଆ ଲୋକଙ୍କୁ ବର୍ତ୍ତମାନ ସତର୍କ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।